ଭଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ୧ ମୃତ, ୧ ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଭଣ୍ଡା ମୁଖ୍ୟ ରାସ୍ତା ବାଙ୍କିସାହି ଛକ ନିକଟରେ ଏକ ଅଜଣା ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଉଚ୍ଚବାଲି ଯାଉଥିବା ବାଇକ୍ ଚାଳକ ପୀତାମ୍ବର ନାୟକକୁ ଧକ୍କା ଦେବାରୁ ଗୁରୁତର ହୋଇ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାର ପ୍ରକାଶ ଯେ, ଆଜି ବାସୁଦେବପୁର ଗ୍ରାମରେ ଫାଇନାଲ ଫୁଟବଲ ମ୍ୟାଚ୍ ଖେଳ ଦେଖିସାରି ଉଚ୍ଚବାଲି ଗ୍ରାମର ପୀତାମ୍ବର ନାୟକ ଓ ଦିଲୀପ ନାୟକ ଘରକୁ ଫେରୁଥିବା ସମୟରେ ସନ୍ଧ୍ୟା 6ଟା ସମୟରେ ଭଣ୍ଡା ନିକଟରେ ଅଜଣା ଟ୍ରାକ୍ଟର ଧକ୍କା ଦେଇଥିଲା। ପୀତାମ୍ବରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦିଲୀପ ନାୟକ ଗୁରୁତର ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପୀତାମ୍ବରର ମୃତ୍ୟୁରେ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉକ୍ତ ରିପୋର୍ଟ ପ୍ରସ୍ତୁତ ହେଲା ସୁଦ୍ଧା ବାରିଆ ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।